ବୃଦ୍ଧାଶ୍ରମରେ ହୋଲି ପାଳିଲେ ସିନେମା ଚାରିକାନ୍ଧର ଟିମ୍। ବୃଦ୍ଧାଶ୍ରମରେ ଅଭୁଲା ସ୍ମୃତି ବଖାଣିଲେ ଚାରିକାନ୍ଧର କଳାକାର। ପ୍ରଶଂସା ସାଉଁଟୁଛି ଭାରତର ପ୍ରଥମ 37 ମିନିଟ୍ର ମଧ୍ୟମ ଅବଧି ଚଳଚ୍ଚିତ୍ର ଚାରିକାନ୍ଧ। ଗତକାଲି ପବିତ୍ର ହୋଲି ପର୍ବ ଉପଲକ୍ଷେ ବୃଦ୍ଧାଶ୍ରମରେ ହୋଲି ପାଳିଛନ୍ତି ଓଡ଼ିଆ ସିନେମା ଚାରିକାନ୍ଧର ଟିମ୍। ଭୁବନେଶ୍ୱର ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମଠାରେ ସକାଳୁ ସକାଳୁ ପୁରା ଟିମ୍ ହୋଲି ଖେଳିବାକୁ ପହଞ୍ଚିଥିଲେ। ଚାରିକାନ୍ଧର କଳାକାରମାନେ ସେଠାରେ ପହଞ୍ଚି ବୃଦ୍ଧ ବୃଦ୍ଧାମାନଙ୍କ ପାଦରେ ଅବିର ଦେଇ ପ୍ରଣାମ ଜଣାଇବା ସହିତ ହୋଲି ପର୍ବର ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ପ୍ରଯୋଜକ ଅତୀଶ କୁମାର ରାଉତ, ଲେଖକ ଓ ନିର୍ଦ୍ଦେଶକ ବିଶ୍ୱନାଥ ରଥ, ଅଭିନେତା ଶକ୍ତି ବରାଳ, ସୁଶୀଲ ମିଶ୍ର, ଅଭିନେତ୍ରୀ ଶତାବ୍ଦୀ ସୂର୍ଯ୍ୟସ୍ନାତା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଚାରିକାନ୍ଧର କଳାକାରମାନେ ହୋଲି ପର୍ବକୁ ନେଇଥିବା ତାଙ୍କର ଅଭୁଲା ସ୍ମୃତିଗୁଡ଼ିକ ବଖାଣିଥିଲେ। ଋତୁପ୍ରିୟା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହୋଇଛି ଭାରତର ପ୍ରଥମ ମଧ୍ୟମ ଅବଧି ଚଳଚ୍ଚିତ୍ର ଚାରିକାନ୍ଧ। ଏହା ଫେବୃଆରୀ 27 ତାରିଖରେ ବଡ଼ ପରଦାରେ ମୁକ୍ତିଲାଭ ହେବା ପରେ 37 ମିନିଟ୍ର ଚାରିକାନ୍ଧର କାହାଣୀ ଦର୍ଶକଙ୍କ ପ୍ରଶଂସା ସାଉଁଟିଛି। ସାମ୍ପ୍ରତିକ ପରିସ୍ଥିତିରେ ମଣିଷର ମୃତ୍ୟୁ ପରେ କାନ୍ଧ ଦେବାକୁ କେହି ନଥିବା ଘଟଣା ଏଥିରେ ଦର୍ଶାଯାଇଛି। ଏହି ଚଳଚ୍ଚିତ୍ର ଦେଖିବା ସମୟରେ ଦର୍ଶକଙ୍କ ଆଖିରେ ଲୁହ ଆଉ ଛାତିରେ କୋହ ଦେଖିବାକୁ ମିଳିଛି। ତେବେ 37 ମିନିଟ୍ର ଏହି ଫିଲ୍ମଟି 46ରୁ ଅଧିକ ଜାତୀୟ ଓ 22ରୁ ଅଧିକ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେବା ସହିତ ଅନେକ ବର୍ଗରେ ପୁରସ୍କୃତ ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।